ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ନରସିଂହପୁର ବ୍ଲକ ଖବର ଉପରେ। କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମ ପଞ୍ଚାୟତର ନୂଆପାଟଣା ଗ୍ରାମରେ ଏକ ଦୁଃଖଜନକ ଘଟଣା ସାମ୍ନାକୁ ଆସିଛି। ମହାନଦୀ ସେହି ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଥିବା ବେଳେ ଗ୍ରାମରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ସୂଚନା ଅନୁଯାୟୀ, ନୂଆପାଟଣା ଗ୍ରାମର 2 ନମ୍ବର ଓ 6 ନମ୍ବର ୱାର୍ଡ ଜନସାଧାରଣ ପାଣିର ସୁବିଧା ପାଇପାରୁନଥିବାରୁ ନୂଆପାଟଣା ଗ୍ରାମ ଛକଠାରେ ରାସ୍ତାରୋକ କରିଥିଲେ। ଫଳରେ ସାଧାରଣ ଜନତାଙ୍କର ଯାତାୟାତରେ ବାଧାପ୍ରାପ୍ତ ଘଟିଥିଲା। ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ଅନୁମାନ କରାଯାଉଥିବା ବେଳେ ବାସିନ୍ଦାଙ୍କ କହିବା ମୁତାବକ ପ୍ରାୟ 7-8 ମାସ ହେଲା ଅଞ୍ଚଳରେ ପମ୍ପ ହାଉସର ଅଚଳାବସ୍ଥା ହେତୁ ଏଠାରେ ପାଣିର ଅଭାବ ରହିଛି। ଏନେଇ ସେମାନେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ସମାଧାନ ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। କଟକ ନରସିଂହପୁର ବ୍ଲକରୁ ବିପିନ ବିହାରୀ ପଣ୍ଡାଙ୍କ report, focus on nation news.